Hello, welcome back to the channel. ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ତ ବର୍ତ୍ତମାନ ଆମ ଓଡ଼ିଶା ପୁରା ଉତ୍ସବ ମୁଖର, ଆଉ ଉତ୍ସବର କାରଣ ଆମେ ସମସ୍ତେ ଜାଣିଛେ, ଆମର ବହୁତ ଫେଭରେଟ୍ ରଜ। ଆଜି ଆକ୍ଚୁଆଲି ମୋର ବହୁତ କାମ, ମାନେ ଏତିକି କାମ ମୋତେ ଲାଗୁଛି କମ୍ପ୍ଲିଟ୍ କରିବା ପାଇଁ 48 ଘଣ୍ଟା ଦରକାର। ବଟ୍ ଏନିୱେଜ୍, କ'ଣ କ'ଣ ଆଜି କରୁଛି, ଡେଲି because preparation ସବୁ କିଛି ଏ ଟୁ ଜେଡ୍ ଆଜି ହିଁ କରିବାକୁ ପଡ଼ିବ। ଏବେ ଆଜି ପୁରା ଛୁଟି ଅଛି ଇନଫ୍ୟାକ୍ଟ ମୋର।
ସୋ ସକାଳର ବ୍ରେକଫାଷ୍ଟରେ ଆଜି ସିମ୍ପଲ୍ ଏଇଭଳିଆ ଚକୁଳି ହେଉଛି। ତ ଏଠି ଚକୁଳି ଆଣ ଟିକେ ଆମ୍ବିଳା ହେଇଯାଇଥିଲା, ସେଥିରେ ଗୁଡ଼ ଆଉ କଦଳୀ ଚକଟି ଦେଇକି ଏଠି ଚକୁଳି ପିଠା କରିଦେଉଛି। ତ ସେଇଟା ହିଁ ଆଜିର ଆମର ବ୍ରେକଫାଷ୍ଟ। ସୋ ଏଇ ଟାଇପ୍ର ପିଠାଟା ନା ମାନେ ପ୍ୟାନ୍ କେକ୍ ଟାଇପ୍ର ଥାଏ, ଏଇଟା ଅଟାରେ କଲେ ବି ବହୁତ ଟେଷ୍ଟି ଲାଗେ। ତ ଆଜି ତ ମୁଁ ଏଇ ଚକୁଳି ଆଣରେ ହିଁ କରିଦେଉଛି। ଟିଙ୍କୁକୁ ଏଠି ଖୁଆଇ ଦେଉଛି, ମୁଁ ବି ଟିକେ ଖାଇ ଦେଇକି ତାପରେ ମୁଁ ବାହାରି ଯିବି ମାର୍କେଟ। ସୋ ମାର୍କେଟରୁ ବହୁତ ସାରା ଜିନିଷ ଆଣିବାର ଅଛି। ତ ଏଇଠି ବର୍ତ୍ତମାନ ଦୋକାନକୁ ଆସିଯାଇଛି, ଯାହା ଯାହା ଦରକାର ସେ ନେଇକି।
ସୋ ମାର୍କେଟରୁ ମାର୍କେଟିଂ କରିକି ଆସିଗଲି। ଯେଉଁ ଖରାରେ ବୋଉ ମାନେ ଲାଗୁଛି ଯେ ବର୍ତ୍ତମାନ ଆଜି ବୋଧେ 100 ଡିଗ୍ରୀ, ମାନେ 50 ଆଣିଦେଇକି ପଳେଇ ଆସିଛି କିଛି ମିନିମମ୍ ଜିନିଷ, ଯେମିତିକି ଆଜିର ସ୍ପେଶାଲ୍ ଯାହା ଯାହା ଆଇଟମ୍ ଅଛି, ଯେଉଁଟାକି ଆଗକୁ ଆଗକୁ ଆପଣଙ୍କୁ ଜଣାପଡ଼ିବ। ତ ସେଇ ସବୁ ତା ପାଇଁ ଯାହା ଯାହା ଜିନିଷ ଆଣିଦେଇଛି। ଆଉ ଏଇ ମେହେନ୍ଦି ମୋ ଝିଅ ମୋତେ କରିଦେଇଛି। ତ ଏନିୱେଜ୍, ତ ଚିକେନ୍ ବି ଆସିଯାଇଛି, ଚିକେନ୍ ପ୍ଲସ୍ ତା ସହିତ ଯାହା ଦରକାର ସେସବୁ ଆସିଯାଇଛି। ଚାଲନ୍ତୁ ଗୋଟେ ଗୋଟେ କରି ଷ୍ଟାର୍ଟ କରିବା। ଆଗେ ଟିକେ 5 ମିନିଟ୍ ବସିଯାଏ, ଥଣ୍ଡାରେ ଟିକେ ନ ବସିଲେ ମୁଣ୍ଡ ପୁରା ବୁଲିଯିବ।
ଅଳ୍ପ କିଛି ସମୟ ବାସ୍ ରେଷ୍ଟ ନେଇକି ବର୍ତ୍ତମାନ ଚିକେନ୍ ପକୋଡ଼ାର ପ୍ରିପାରେସନ୍ ଷ୍ଟାର୍ଟ କରୁଛି। ତ ଏଇଠି ଚିକେନ୍ ଧୋଇକି ମ୍ୟାରିନେଟ୍ କରାହେଉଛି।
ତାପରେ ମୋର ପୁରା ଫେଭରେଟ୍ ଜୁଆଣି, ମେଞ୍ଚାଏ ଖଣ୍ଡେ ଜୁଆଣି ପଡ଼ିବ। ସୋ ଫାର୍ଷ୍ଟ ଏଥିରେ ଅଦା ରସୁଣ ପେଷ୍ଟ, ଟମାଟୋ ସସ୍ ପଡ଼ିଗଲା, ଚିଲି ସସ୍ ବି ପକାଇଦେବା ଟିକେ, ୟେସ୍, ଆଉ ଅଳ୍ପ ଟିକେ ସୋୟା ସସ୍। ତାପରେ କର୍ଣ୍ଣଫ୍ଲୋର୍ ଟିକେ ପକାଇଦେବା। ନେକ୍ସଟ ରାଶି, ଧଳା ରାଶି ଟିକେ ପକାଇଦେବା, ବାସ୍।
ତ ଭଲସେ ଆକୁ ମିକ୍ସ କରିଦେବା ଆଉ ମିନିମମ୍ ଘଣ୍ଟେରୁ ଦେଢ଼ ଘଣ୍ଟା ଆକୁ ମ୍ୟାରିନେଟ୍ କରିକି ରଖିଦେବା। ମୁଁ ପ୍ରାୟତଃ ଫ୍ରିଜ୍ରେ ରଖିଦିଏ। ନେକ୍ସଟ ତାପରେ ଛେନା କ୍ଷୀରି ଆଜି ବନେଇବି, ଅଳ୍ପ ହିଁ ଅଛି। ତ ଏଇଠି ଛେନା ଛିଡ଼େଇ ଦେଇଛି। ତାପରେ କ୍ଷୀର ଟିକେ ଫୁଟିଗଲା ପରେ ଏଇଠି ମୁଁ ଗୁଡ଼ ପକାଇ ଦେଉଛି। ସୋ
ଏପଟେ ଛେନା ବି ଛାଣି ଦେଇଛି, ଛେନାରେ ଟିକେ ହାଲକା ଲୁଣ ଖାଲି ପକାଇ ଦେଇଛି। କ୍ଷୀର ଏଇଠି ଫୁଟି ଆସିଲାଣି, ପକେଇଲି ଛେନା। ସୋ ଏଇଠି ଛେନା ପକେଇ ଦେଇଛି, ଫୁଟିବାକୁ ଦେବା। ଅଲମୋଷ୍ଟ ଅଧା ହେଇସାରିଲାଣି। ତ ଏବେ ଏଇ ଗୁଜୁରାତି ପକେଇଦେବା, 3ଟା ଗୁଜୁରାତିକୁ ଛେଚିକି ପକେଇ ଦେଉଛି। ପୁରା ଭଲସେ ଏଇଠି ଭଜା ହେଇଯାଇଛି, ପକେଇଦେବା ବର୍ତ୍ତମାନ। ସବୁବେଳେ କ୍ଷୀରିରେ ନିହାତି ଭାବରେ ଭାଜିକି ହିଁ ପକେଇବେ, ନହେଲେ କ୍ଷୀରିଟା ଛିଡ଼ିଯିବ। ଅଲମୋଷ୍ଟ ଡନ୍ କ୍ଷୀରି।
ସୋ ଏଇଠି କ୍ଷୀରି ଫ୍ରେଣ୍ଡସ୍ ମୋର ରେଡ଼ି, ବହୁତ ହି ଟେଷ୍ଟି କ୍ଷୀରି, ନିହାତି ଟ୍ରାଏ କରିବେ। ଆଉ ତାପରେ ଏବେ ଯେହେତୁ ଘଣ୍ଟେ ଦେଢ଼ ଘଣ୍ଟା ଅଲରେଡ଼ି ହେଇସାରିଲାଣି, ତାପରେ ଏଠି ମୁଁ ଚିକେନ୍ ପକୋଡ଼ା ଛାଣି ଦେଉଛି। ପିଲାମାନେ ବି ଟିକେ ଭୋକେଇଲେଣି, ତ ଫଟାଫଟ ଛାଣି ଦେଉଛି। ସୋ ଏଇଠି ପ୍ରଥମ ଭାରି ଚିକେନ୍ ପକୋଡ଼ା ବି ବାହାରି ଯାଇଛି। ତାପରେ ଟିକେ ଭୃସଙ୍ଗ ପତ୍ର ବି ଛାଣିକି ପକାଇ ଦେଇଛି। ବହୁତ ହି ସୁନ୍ଦର ତ ଦେଖାଯାଉଛି। ଦେଖିବା ପିଲାମାନେ ଟେଷ୍ଟ କରିକି କହିବେ କେମିତି ଲାଗୁଛି। ତାପରେ ଏଇଠି ଗୁପଚୁପ୍ ପାଇଁ ପ୍ରେସର କୁକର୍ରେ ଆଳୁ ବି ସିଝେଇ ଦେଇଛି ଆଉ ଗୁପଚୁପ୍ ଏଇଠି ଛାଣା ହେଉଛି। ତ ଏମିତି ହିଁ ପ୍ରାୟତଃ ଆଣିଦିଏ, ଏଇଟା କଲେ ଟିକେ ଲଙ୍ଗ୍ ଟାଇମ୍ ଯାଏ। ଆଉ ତେଲ ଯେହେତୁ ଭଲ ତେଲ ଘରେ ତିଆରି କରିବା, ତାହେଲେ ଏତେଟା ଖରାପ ଲାଗେନି। ତ ତାପରେ ଏଇଠି ପାଣି ପାଇଁ ଜଲଜିରା ପାଣି ନେଇଯାଇଛି, ଆଳୁ ମସଲା ବି ବନେଇ ଦେଇଛି। ତ ଗୁପଚୁପ୍ ଆମର ରେଡ଼ି। ତ ପୁରା ସବୁକିଛି ରେଡ଼ି। ଚାଲନ୍ତୁ ପିଲାମାନଙ୍କ ସହିତ ମୁଁ ବି ଟିକେ ଏନ୍ଜୟ କରିଦିଏ। ଆକ୍ଚୁଆଲି ମୋ ଟିଙ୍କୁକୁ ଗୁପଚୁପ୍ ବହୁତ ପସନ୍ଦ, I think ସମସ୍ତେ ଜାଣିଥିବେ ଆପଣମାନେ। ତ ସିଏ ଆଜି ଜାଣିନଥିଲା, ତାକୁ ପୁରା ସରପ୍ରାଇଜ୍ ଆଜି ଦେଲି। ସୋ ତାର ଖୁସି ମାନେ କହିଲେ ନ ସରେ।
କେମିତି ଟିଙ୍କୁ, କେମିତି ଲାଗୁଛି? କୋଉଟା ଭଲ ଲାଗୁଛି? ସବୁ ଭଲ ଲାଗୁଛି। ପାଣିଟା ଭଲ ଲାଗୁଛି। ଲିପି, ଗୁଡୁ, ଗୁଡୁ କୋଉଟା ଭଲ ଲାଗୁଛି? ଗୁପଚୁପଟା ବେଶୀ। କେତେଟା ଖାଇବୁ ଗୁପଚୁପ? ଚାଲ ଦେଖିବା କିଏ ଫାଷ୍ଟ ଗୋଟେ ଗୁପଚୁପ ଚ୍ୟାଲେଞ୍ଜ କରିବା। ହେଲା, ଫଟାଫଟ ଦେଖିବା କାହାର ସରୁଛି ଆଗେ। ଦେଖିବା କାହାର ସରୁଛି, ଫଟାଫଟ ଦେଖିବା। 1, 2, 3, ଷ୍ଟାର୍ଟ।
ସୋ ମୁଁ ବି ଆଉ ସମ୍ଭାଳି ପାରିଲିନି, ମୁଁ ବି ଟିକେ ବସି ପଡ଼ିଲି। ଗୁପଚୁପ୍ର ଯେଉଁ ବାସ୍ନା ଖଟା ପାଣିର, ମାନେ କେହି ମୁଁ ତ ରହିପାରେନି ଆକ୍ଚୁଆଲି। ତ ବର୍ତ୍ତମାନ ଆପଣମାନେ ବି ଟିକେ ନିଅନ୍ତୁ, ଟେଷ୍ଟ କରି ନିଅନ୍ତୁ।
15 ମିନିଟ୍ରେ ପୁରା ଥାଳି ଶେଷ। ନାକରୁ ସୁଡ଼ୁ ସୁଡ଼ୁ କରିକିନା ଗୋଟେ ଛୁଆ ଖାଇ ଚାଲିଛି।
ତ ଏଇଠି ଫ୍ରେଣ୍ଡ, ସେମାନଙ୍କର ଖାଇବା ସରିଯାଇଛି, ମୋର ବି ଖାଇବା ସରିଗଲା। ତ ନେକ୍ସଟ ବର୍ତ୍ତମାନ ନେକ୍ସଟ କାମ କରିବା, ବଟ୍ ତା ପୂର୍ବରୁ ଗୋଟେ ଜିନିଷ ଦେଖନ୍ତୁ, ମୋ ଟିଙ୍କୁ କେମିତି ଲେମ୍ବୁ ଖାଏ।
ମାଲୋ ମାମା, ଖଟା ଲାଗୁନି? ଆଁ, ଖଟା ଲାଗୁନି ଧନ? ଆଁ, ଅଳତା ଲଗା ସରିଲା। ସୋ ଅଳତା ସବୁ ଲଗାଲଗି ସରିଲା ସମସ୍ତଙ୍କର। ସୋ ଖାଇସାରିଲେ ସମସ୍ତେ ପିଲାମାନେ, ଗୁପଚୁପ୍ ଆଉ ପକୋଡ଼ା ଖାଇଦେଲେ। ବର୍ତ୍ତମାନ ରୋଷେଇ ବି ଆମର ଅଲମୋଷ୍ଟ ସରିଯାଇଛି, ବଟ୍ ଟାଇମ୍ ହେଇଛି 1:45, because ସେମାନେ ଏତେ ଗୁପଚୁପ୍ ଏଗୁଡ଼ା ଖାଇଦେଲେ ତ ଟିକେ ଲେଟ୍ ହେଲା ଖାଇବାକୁ। ତ ବର୍ତ୍ତମାନ ଖାଇବୁ, ଖାଇସାରିକି ବର୍ତ୍ତମାନ ନେକ୍ସଟ କାମ ହେଲା କ'ଣ, ଟିକେ ରେଷ୍ଟ ନେଇଯିବା। ରେଷ୍ଟ ନେଇକି ସନ୍ଧ୍ୟାବେଳୁ ଉଠିକି ଆମେ ଆଜି ଯିବୁ ଏକାମ୍ର ହାଟ। ଏକାମ୍ର ହାଟରେ ରଜ ପ୍ରୟାସର ଯେଉଁଟା ରଜ ଉତ୍ସବ ହେଉଛି ଘର ପାଖରେ ହିଁ, ତ ସେଇଠି ଆଜି ବୁଲିବାକୁ ଯିବୁ। ତ ଚାଲନ୍ତୁ ଆଗେ ଖାଇଦେବା ଟିକେ। କ'ଣ କରୁଛନ୍ତି?
କ'ଣ ହେଉଛନ୍ତି ଏ ତିନି ଜଣ? ତ ତିନି ଭଉଣୀ ଆକ୍ଚୁଆଲି ମିଶି ଯାଇଛନ୍ତି ଏ ଛୁଟି ପାଇଁ ଟିକେ। ତ ଆମେ ବି ମୋ ଭାଇମାନଙ୍କ ସହିତ ଆମେ ବି ଏମିତି ଗଣ୍ଡଗୋଳ ଚାଲେ। ବଟ୍ ଏନିୱେଜ୍, ବର୍ତ୍ତମାନ ଏଇଠି ମୋର ଖାଇବା ସରିଯାଇଛି, ବାକି ସମସ୍ତେ ଖାଇସାରିଲେଣି। ଆଇସ୍କ୍ରିମ୍ରେ ଏଣ୍ଡ କଲୁ ଖାଇବା।
ଖାଇ ପିଇ ସାରିଲୁ। ଟାଇମ୍ ବର୍ତ୍ତମାନ 3:30, ବଟ୍ ଟେମ୍ପରେଚର୍ ଟିକେ ଦେଖନ୍ତୁ। ଭିତର ରୁମ୍ର ଟେମ୍ପରେଚର୍ ହେଉଛି 36 ଡିଗ୍ରୀ, ତାମାନେ ବାହାରର କେତେ ହେଇଥିବ ମୁଁ ଭାବୁଛି ଭଗବାନ। ବାହାରେ 42-3 ତ ନିହାତି ଥିବ କି ଆହୁରି ଅଧିକ ଥିବ, କିନ୍ତୁ ଲାଗୁଛି ଯେମିତି 50 ଡିଗ୍ରୀ। ବର୍ତ୍ତମାନ ଶୋଇପଡ଼ିବା, ଅଳ୍ପ ସମୟ ଶୋଇବା, ଟାଇମ୍ ବେଶୀ ନାହିଁ, 3:30, ଘଣ୍ଟେ ମ୍ୟାକ୍ସିମମ୍ ଶୋଇପଡ଼ିବା। ଶୋଇକି ତାପରେ ଆମେ ଯିବା ଏକ୍ଜିବିସନ୍ ଗ୍ରାଉଣ୍ଡ, ଯେଉଁଠି ଦେଖିବା ଆମର ଆଜିର ରଜ ପାଇଁ କ'ଣ ସ୍ପେଶାଲ୍ ଅଛି।
ଗୁଡ୍ ଆଫ୍ଟରନୁନ୍ ଫ୍ରେଣ୍ଡସ୍। ତ ଟିକେ ପାୱାର ନ୍ୟାପ୍ ନେଇକି ବର୍ତ୍ତମାନ ଆମେ ଉଠି ଯାଇଛୁ। ଆଉ ଉଠିକି ବର୍ତ୍ତମାନର ମେନ୍ କାମ ହେଲା କ'ଣ ଆମର, ଦେଖିବା ସେଠି କେମିତି ଏଥର ମନା ହେଉଛି, ପୋଡ଼ ପିଠା ସବୁ ଖାଇକି ଆସିବା।
ଯାଉଛୁ ପ୍ରଦର୍ଶନୀ ପଡ଼ିଆ।
ଚାଲନ୍ତୁ।
ତ ଆମେ ଆସି ପହଞ୍ଚିଗଲେ ବର୍ତ୍ତମାନ ଏକ୍ଜିବିସନ୍ ଗ୍ରାଉଣ୍ଡରେ। ଭିଡ଼ ତ ବହୁତ ହି ଅଧିକ ଅଛି, ବଟ୍ ଦେଖିବା ଏପଟେ ଟିଙ୍କୁ, ମିନୁ, ସେ ହ୍ୟାଲୋ।
ସୋ ଏଇଟା ପ୍ରୟାସ ତରଫରୁ ଆକ୍ଚୁଆଲି ରଜ ମହୋତ୍ସବ ହୁଏ। 4 ବର୍ଷ ହେଲାଣି ମୁଁ ଆସୁଛି ହିଁ, ମାନେ ଲାଷ୍ଟ ଏବେ ଯେତେ ଥର ହେଲାଣି। ବହୁତ ହି ମାନେ ଭଲ ଲାଗେ, ଘର ପାଖରେ ସେମିତି ବି, ତ ସେଥିଲାଗି ପଳେଇ ଆସୁ। ସୋ ଆଜି ସବୁ କ'ଣ କ'ଣ ଦେଖନ୍ତୁ ଅଛି, ପୁଚି ଅଛି, ସବୁ ଡିଫରେଣ୍ଟ ଟାଇପ୍ର ଖେଳ ଅଛି।
ପୁଚି, ଆଜି ପୁଚି ଅଛି ମାମା, ପୁଚି, ଫ୍ୟାସନ୍ ଶୋ, ମ୍ୟୁଜିକ୍ ଚେୟାର,
ଚାଲନ୍ତୁ ଭିତରକୁ ଯିବା, ଦେଖିବା କେମିତି ସଜା ହେଇଛି।
କେତେ ଗୋଟେ ପାନ? ଗୋଟେ ଦେଇଦେବେ।
ୱାଓ, କେତେ ସୁନ୍ଦର ସଜା ହେଇଛି ନା, ମାନେ ବଢ଼ିଆ ଲାଗୁଛି ଗୋଟେ। ଆଉ ଏଇ ଏକାମ୍ର ହାଟର ଗୋଟେ ଭଲ ଜିନିଷ ଏଇଟା, ମାନେ ଯେମିତି ଲାଗେ ଗୋଟେ ପାର୍କ ବି, ଖାଇବାକୁ ବି ମିଳିଯିବ ଯାହା କିଣିବାର ଅଛି, ବସିବା ପାଇଁ ବି ଶାନ୍ତି ଲାଗେ, ବହୁତ ହି ଭଲ ଲାଗେ ଜାଗାଟି। ଆଉ ବର୍ତ୍ତମାନ
ଫର୍ଷ୍ଟ ହବାର ଚାନ୍ସ ଯାହାର ବି ଥାଉ, ଆମେ ତାକୁ ରୁଲ୍ ସମସ୍ତଙ୍କୁ ଜଣାଅଛି। ଫର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ରୁଲ୍ ଜଣାଅଛି।
ତ ଏଇଟା ହେଲା ଷ୍ଟେଜ୍, ଆଉ ଆକାଶର କଲର୍ ଦେଖନ୍ତୁ, ଏତେ କ୍ଲିୟର ଲାଗୁଛି, ସୁନ୍ଦର।
ଲାଷ୍ଟଲି ଆମେ ବେଶୀ ସମୟ ନାହିଁ, ଆଉ 5 ମିନିଟ୍ରେ ଷ୍ଟାର୍ଟ କରିଦେବୁ। ତ ମୁଁ ରିକ୍ୱେଷ୍ଟ କରିବି ଜଲ୍ଦି ଆସି ରେଜିଷ୍ଟ୍ରେସନ କରିବା ପାଇଁ। ଚାଲିବ, ଏନ୍ଜୟ କରି କରି ଖେଳିବ। No need to be first, second, third. ଆମେ ରହିବୁନି, କାନ୍ଦି କୁନ୍ଦି ଯିବାର କିଛି ଆବଶ୍ୟକ ନାହିଁ। Okay, all right, ready? So please play the music.
So ଆଜିର ପ୍ରଥମ ଇଭେଣ୍ଟ ଥିଲା ମ୍ୟୁଜିକ୍ ଚେୟାର। ତ ବହୁତ ହି ମଜା ଲାଗେ ଦେଖିବାକୁ ବି ମ୍ୟୁଜିକ୍ ଚେୟାର, ଖେଳିବାକୁ ବି ବହୁତ ମଜା ଲାଗେ। ତ ଆମେମାନେ ତ ବହୁତ ଏନ୍ଜୟ କଲୁ ଖେଳ ଦେଖି ଦେଖିକି। ବା 15ରୁ 20 ମିନିଟ୍ ଲାଗିଲା ସାରିବା ପାଇଁ। ତ ଆମେ ବର୍ତ୍ତମାନ ନେକ୍ସଟ ଖେଳ ମାନେ ମ୍ୟୁଜିକ୍ ଚେୟାର ଦେଖିକି ଯାଉଛେ ପୋଡ଼ପିଠା ଖାଇବାକୁ। ରଜ ଆଉ ପୋଡ଼ପିଠା ନ ଖାଇଲେ କ'ଣ ହେବ? ତ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ କ'ଣ ଆଜି ମିଳୁଛି ପିଠା। ସୋ ଏଇଠି ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର କରଞ୍ଜି ହେଲା, ଅଲଗା ଆରିସା ପିଠା, କାକରା ପିଠା, ଆଉ ସବୁଠୁ ଫେମସ୍ ଯେଉଁଟା ରଜର ପୋଡ଼ପିଠା। ସୋ ଏଇଠି ଆସିଗଲୁ ପୋଡ଼ପିଠା ପାଖକୁ।
କେତେ ଭାଇ ଅଛି ଏଇଟା? ନିଅ, ଖାଇଲ, ଟେଷ୍ଟ କଲ ଦି ଜଣ। ନାଇଁ, ମାନେ ଏମିତି ସଜେଇକି ଦେବେ।
ସୋ ପୋଡ଼ପିଠା 300 ଟଙ୍କା ପର୍ କେଜି। ତ 100 ଗ୍ରାମ ଆମେ ଖାଇଦେଇକି ପଳେଇ ଆସିଲୁ। ଏବେ ଟିକେ ଯେମିତି ଯେମିତି ମାନେ ରାତି ହେବାକୁ ଲାଗିଲା, ମାନେ ସନ୍ଧ୍ୟା ହେବାକୁ ଲାଗିଲା, ଦେଖନ୍ତୁ କେତେ ସୁନ୍ଦର, ମାନେ ଚାରିଆଡ଼େ ଖାଲି ଲାଇଟ୍ ଲାଇଟ୍, ପୁରା ବଢ଼ିଆ ସୁନ୍ଦର ଦେଖାହେଉଛି। ଗହଳି ବି ଆସ୍ତେ ଆସ୍ତେ ମାନେ ଅଧିକ ହେଲାଣି, ଆଉ ଟିକେ ଅଧିକ ଗହଳି ହେଲେ ଭଲ ବି ଲାଗିବ, ମାନେ ରଜରେ ଯେଉଁ ଗାଁ ଟାଇପ୍ର ଯେଉଁ ଫିଲ୍ଟା ଆସିବ।
କେମିତି ଲାଗୁଛି ତମ ଦି ଜଣଙ୍କୁ?
ବଢିଆ।
କ'ଣ କ'ଣ କଲ ଭାଇ ଦେବେ?
ଏଟା ବଢିଆ ଲାଗୁଛି।
ସୋ ନିଆଁବାଲା ପାନ ବି ମିଳୁଛି ଏଠି, ବଟ୍ ମୋତେ ଏଇଟା ଖାଇବାକୁ ବହୁତ ଡର ଲାଗେ, ଆଉ କ'ଣ ପାଇଁ କେଜାଣି। ଆଉ ଏଠି ଆଉ ମାନେ ପ୍ରୋଗ୍ରାମ୍ ତ ଆକ୍ଚୁଆଲି ଷ୍ଟାର୍ଟ ହେଇନି, ତ ସେତିକି ଭିତରେ ମୋତେ ଲାଗିଲା ଟିକେ ଦେଖିଦିଏ କ'ଣ କ'ଣ ଆଉ ଦୋକାନ ଏଠି ଅଛି। ତ ଏମିତି ବ୍ୟାଗ୍ ସବୁ 300 ଟଙ୍କା, ମାନେ ବହୁତ ହି ଭଲ ଲାଗିଲା, ଭଲ କ୍ୱାଲିଟିର ବି 300 ଟଙ୍କା। ଆଉ ଏଇ ଜିନିଷ ଗୋଟେ ବହୁତ ଭଲ ଲାଗିଲା, ମାନେ ବ୍ରାସ୍ ପିତ୍ତଳ ଟାଇପ୍ର ଜିନିଷ ଗୁଡ଼ା ଯେଉଁ ମିଳେ, ବହୁତ ସୁନ୍ଦର ସୁନ୍ଦର ଜିନିଷ ଥିଲା। ଆଉ ସବୁଠୁ ସୁନ୍ଦର ତ ଯେତେ ଯାହା ଦେଖିଲେ ଆମ ଜଗା, ତାଙ୍କୁ ଦେଖିଦେଲେ ମାନେ ମନ ପୁରିଯାଏ।
ବ୍ୟୁଟିଫୁଲ ହେଇଛି ନା?
ଏଇ ଜିନିଷଟି ବି ବହୁତ।
ଏଇଟା କେତେ ଅଛି? ବଢିଆ ହେଇଛି। କେତେ ଅଛି ମୂଷା? କି ସୁନ୍ଦର କଲର ସ୍କାଏର, ୱାଓ!
ତ କୋଇଲି ସହିତ ଝଗଡ଼ା କରୁ କରୁ ବର୍ତ୍ତମାନ ଦେଖନ୍ତୁ ଇଭିନିଂ ବି ହେଇଗଲାଣି। ଚାଲନ୍ତୁ ଷ୍ଟେଜ୍ ଆଡ଼କୁ ଯିବା, ଦେଖିବା କ'ଣ ପ୍ରୋଗ୍ରାମ୍ ନେକ୍ସଟ ହେଉଛି।
ଏଠି ଫାଉଣ୍ଟେନଟା ଥିଲା ଯେ କାମ କରୁନି ଏବେ ନା? ଆରଥର ଆସିଲା ବେଳେ ଫାଉଣ୍ଟେନଟା କାମ କରୁନଥିଲା। ଚାଲ ଯିବା। ବଢିଆ ସେପଟେ ସବୁ ପ୍ରୋଗ୍ରାମ ହଉଛି, ଯିବା ଦେଖିବା। ରାତିରେ ତ ବହୁତ ହି ସୁନ୍ଦର ଦେଖାଯାଉଛି।
ଟିକେ ଜୋର ସେ ଗୋଟେ ହୁଳହୁଳି ନାଦଟେ ଶୁଣିବାକୁ ଚାହିଁବୁ ଆମେ। ତ ଟିକେ ଜୋର ସେ ଗୋଟେ ହୁଳହୁଳିଟେ ହେଇଯାଉ। 6.5 second, 6.5 second, ବହୁତ ବଢିଆ, ବହୁତ ବଢିଆ।
ତାଳି ବଜାଅ, ତାଳି ବଜାଅ।
ଆଉ କିଏ ଏଠି ପାର୍ଟିସିପେଟ କରିବେ? ଆପଣ କରିବେ? ଓକେ। ଯାହା ହଉ, ଏତେ ସମୟ ପରେ ଝିଅମାନେ ଟିକେ ଟ୍ରାଏ କଲେ। ବହୁତ ବଢିଆ, ବହୁତ ବଢିଆ। ନାଁଟା କଣ କୁହ? ପ୍ରିୟଙ୍କା ବଳିୟାର ସିଂ। ତମେ କଣ ହୁଇସିଲ ମାରୁଥିଲ? ଏଇଟା କୋଉ ଟାଇପର ହୁଳହୁଳି ଥିଲା? ହଁ, ଠିକ ଅଛି, ଆଉ ଥରେ। ବହୁତ ବଢିଆ, ବହୁତ ବଢିଆ। 7.5 ସେକେଣ୍ଡ ହେଇଛି। ଗୋଟେ ତାଳି ଟିକେ ଦେଇଦିଅନ୍ତୁ। 10। ଏ ମାଉସୀ, ଲାଷ୍ଟଟା ଭାଉଜ କଣ କି ବ୍ରେକ୍ ମାରିଲ? କୋଉ ବ୍ରେକ୍ ମାରୁଥିଲେ? ଏଇଟା କାରର ବ୍ରେକ୍ ଥିଲା ନା ଟ୍ରେନର ବ୍ରେକ୍ ଥିଲା, ମୁଁ ବୁଝିପାରିଲିନି।
ସତରେ ହୁଳୁହୁଳି କମ୍ପିଟିସନରେ ହସି ହସିକି ମାନେ ପୁରା ଗଡ଼ିଗଲୁ ଆମେ ସମସ୍ତେ। ତ ବର୍ତ୍ତମାନ ଇନାଗୁରେଟ୍ କରାହେଉଛି, ଆସିଯାଇଛନ୍ତି ସବୁ ଗେଷ୍ଟ ମାନେ, ଇନାଗୁରେଟ୍ କରୁଛନ୍ତି। ସେମିତି ତ ବହୁତ ସମୟ ଚାଲିବ, ବଟ୍ ଆମେ ଆଉ ବେଶୀ ସମୟ ରହିପାରିବୁନୁ, because କାମ ଅଛି ଘରେ ଟିକେ। ତ ସେଥିଲାଗି ଆମେ ଏତିକି ଇନାଗୁରେସନ୍ ପର୍ଯ୍ୟନ୍ତ ହିଁ ଦେଖିକି ଆମେ ଫେରୁଛୁ, ରିଟର୍ନ କରୁଛୁ ବର୍ତ୍ତମାନ। ଆପରେ ଡ୍ୟାନ୍ସ ସବୁ ସେଗୁଡ଼ା ବି ପ୍ରୋଗ୍ରାମ୍ ଅଛି। ତ ନେକ୍ସଟ କାଲି ବି ଚାହିଁବେ ଯଦି ଆପଣ କାଲି ବି ଦେଖିପାରିବେ। ସୋ ଏନିୱେଜ୍, ଗୋଟିଏ ଜିନିଷ ଆପଣଙ୍କୁ ଦେଖୁଛୁ, ବହୁତ ଭଲ ଲାଗିଲା। ଏ ଜଣେ ଫରେନର୍ ବସିକି ସେ ସବୁ ଦେଖୁଥାନ୍ତି ରଜ ବିଷୟରେ ସବୁ, ବହୁତ ଭଲ ଲାଗିଲା ତାଙ୍କ ସହିତ କଥା ହେଇକି ବି।
ସୋ ପୁରା ପ୍ରବଳ ଗହଳି, ଯେମିତି ପଛରେ ଦେଖିପାରୁଛନ୍ତି, ବହୁତ ହି ଅଧିକ ଗହଳି। ମାମାକୁ ମଜା ଲାଗୁଛି? ତାକୁ ଜମା ପସନ୍ଦ ଆସୁନି ନାଇଁ ନା, କାହିଁକିନା ସେ କେବେ ଦେଖିନି ନା, ତ ତାକୁ ଲାଗୁଛି କଣ ଏତେ ଗହଳି, କଣ ଚାଲିଛି।
ସୋ ଫାଇନାଲି ଆମ ଦୁଇ ଜଣଙ୍କୁ ଟିକେ ମାନେ ଭଲସେ ଦୋଳିରେ ବସିବାକୁ ସୁଯୋଗ ମିଳିଲା। ସୋ ଟୋଟାଲ୍ ପୁରା ଏ କାମର ହାଟରେ ନା ଟୋଟାଲ୍ ଚାରିଟା ଦୋଳି ପଡ଼ିଛି, ତ ଆପଣ ଦେଖିକି ବସିପାରିବେ, ଦୋଳି ଲାଗିଛି। ତ ଆମେ ଫିଲହାଲ ଦୋଳିରେ ଝୁଲିକି ବାହାରି ଯାଉଛୁ ବର୍ତ୍ତମାନ। ଆଉ ବାହାରୁ ବାହାରୁ ହିଁ ଯେଉଁ ହ୍ୟାଣ୍ଡିକ୍ରାଫ୍ଟର ଶିଳ୍ପ ବଜାର ପଡ଼ିଛି ନା, ତ ତା ଭିତରକୁ ଆମେ ଟିକେ ପଶିଗଲୁ। ଏଠି ବି ସୁନ୍ଦର ସେ ସଜା ହେଇଛି। ଏଠି ପଶିବାର ଗୋଟେ ରିଜନ୍ କ'ଣ ନା ଟିଙ୍କୁ ଟିକେ ଯେଉଁ ଟ୍ରେନ୍, ଗୋଟିଏ ଟ୍ରେନ୍ ଅଛି ପିଲାଙ୍କ ଖେଳିବା ପାଇଁ, ସେଇଠି ସେ ବସିବ। ଟିଙ୍କୁର ଖୁସି ମାନେ କହିଲେ ନ ସରେ। ଏଇ ବସିଗଲା ଟ୍ରେନରେ, ବହୁତ ହି ଖୁସି ସିଏ।
ଦେଖ ତ, ହ୍ୟାଲୋ ହ୍ୟାଲୋ, ଆରେ ଆରେ ଆରେ, ବାଜି ବାଜି, ଆରେ ତ କହୁଛି ହ୍ୟାଲୋ। ରାତି ହେଇଯାଉଛି, ଭିଡ଼ ଆହୁରି ସେତେ ବଢି ବଢି ଯାଉଛି। ସୋ ଫାଇନାଲି ଚାଲନ୍ତୁ ଯିବା ଘରକୁ, ସବୁ ବୁଲା ସରିଲା।
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଘରକୁ ଫେରି ଯାଉଛୁ। ତ ବହୁତ ସାରା ସୁନ୍ଦର ଅନୁଭୂତି ନେଇକି କାଲି ପୁଣି ଯିବୁ ଆଉ ଗୋଟେ ଜାଗାକୁ ରଜ ମହୋତ୍ସବ ମନେଇବା ପାଇଁ। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି କୌଣସି ବି କାରଣରୁ ପସନ୍ଦ ଆସେ, ଦେନ୍ ପ୍ଲିଜ୍ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। Till then, bye bye, thank you, take care.